ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଅନଲାଇନ୍ ସେବା କାର୍ଯ୍ୟ ବା ଅନଲାଇନ୍ର ଯେଉଁ ପ୍ଲାଟଫର୍ମଟା ବହୁତ ବଡ଼ ପ୍ଲାଟଫର୍ମ ଅଟେ, ଆଉ ୟୁଟ୍ୟୁବ୍ ମଧ୍ୟ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ ଅଟେ। ଆଉ ଏଇ ୟୁଟ୍ୟୁବ୍ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ମୁଁ ଅନେକ ଆଶୀର୍ବାଦ ପାଇଅଛି। ଅନେକ ପ୍ରଭୁଙ୍କର ଦାସମାନଙ୍କ ଦ୍ୱାରା ବାକ୍ୟ ଶୁଣିଛି ଆଉ ସେମାନଙ୍କ ବାକ୍ୟ ମୋ ଜୀବନକୁ ପରିବର୍ତ୍ତନ କରିଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଥିପାଇଁ ମୁଁ ମଧ୍ୟ ପ୍ରତିଦିନ ଅନଲାଇନରେ ପ୍ରଭୁଙ୍କର ବାକ୍ୟ ଯେ ପ୍ରକାର ଆପଣମାନଙ୍କ ନିକଟକୁ ପହଞ୍ଚାଇ ପାରିବି, ଏଥି ନିମନ୍ତେ ମୁଁ ସବୁ ସମୟରେ ଚେଷ୍ଟା କରେ। ଆଉ ପରମେଶ୍ୱର ମୋତେ ସେ ଅନୁଗ୍ରହ ଦେଇଛନ୍ତି ଆଉ ପ୍ରତିଦିନ ଗୋଟିଏ ନୂଆ ଭିଡ଼ିଓ, ନୂଆ ପ୍ରସଙ୍ଗରେ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଅନଲାଇନ୍ ସେବା କାର୍ଯ୍ୟ ଦ୍ୱାରା ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜି ଆମମାନେ ଯେଉଁ ପ୍ରସଙ୍ଗକୁ ନେଇ ଆମେ ଧ୍ୟାନ କରିବା, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏହିପରି ଦାନ ପ୍ରଭୁଙ୍କୁ ଦିଅନ୍ତୁ ନାହିଁ। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଏହିପରି ଦାନ ପ୍ରଭୁଙ୍କୁ ଦିଅନ୍ତୁ ନାହିଁ। ପ୍ରିୟମାନେ, ଆପଣମାନେ ଦାନ ଦେବା ଭାଇ ଭଉଣୀମାନେ ଅଟନ୍ତି। ଆପଣମାନେ ପ୍ରଭୁଙ୍କୁ ଦେଉଛନ୍ତି, ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଦେଉଛନ୍ତି, ପ୍ରଭୁଙ୍କର ଦାସମାନଙ୍କର ଉତ୍ସାହ ନିମନ୍ତେ ସେମାନଙ୍କୁ ଆପଣମାନେ ସପୋର୍ଟ କରୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମୁଁ କହିବା ପାଇଁ ଚାହେଁ, ଏହିପରି ଦାନ ଦିଅନ୍ତୁ ନାହିଁ। ଆମମାନେ ଫିଟେଇବା ଦ୍ୱିତୀୟ ସାମୁଏଲ ପୁସ୍ତକ 24 ଅଧ୍ୟାୟ। ଦ୍ୱିତୀୟ ସାମୁଏଲ ପୁସ୍ତକ 24 ଅଧ୍ୟାୟର 24 ପଦ ପଢ଼ିବା। ଏ ପ୍ରକାର ଲେଖାଗଲା, ତହିଁରେ ରାଜା ଅରଣ୍ୟାକୁ କହିଲେ, ନା, ମାତ୍ର ମୁଁ ଅବଶ୍ୟ ମୂଲ୍ୟ ଦେଇ ତୁମ୍ଭଠାରୁ ଏହିସବୁ କିଣିବି, ଆଉ ମୁଁ ସଦାପ୍ରଭୁ ମୋ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବିନା ମୂଲ୍ୟର ହୋମବଳି ଉତ୍ସର୍ଗ କରିବି ନାହିଁ। ତହୁଁ ଦାଉଦ 50 ସେକଲ ରୂପାରେ ସେହି ଶସ୍ୟ ମର୍ଦ୍ଦନ ସ୍ଥାନ ଓ ବୃକ୍ଷ ସବୁ କିଣିଲେ। ଏହି ସ୍ଥାନରେ ଦାଉଦ ଯେ କି ପରମେଶ୍ୱରଙ୍କର ମନର ମତ, ଯେଉଁ ସମୟରେ ତାଙ୍କୁ ବଳିଦାନ କରିବାକୁ ପଡ଼ିଲା ବା ପରମେଶ୍ୱର କହିଲେ ତୁମେ ଅମୁକ ଜାଗାରେ ଯାଇ ତୁମେ ବଳିଦାନ କରିବ, ସେହି ସମୟରେ ଦାଉଦ ଇସ୍ରାଏଲର ରାଜା ଥିଲେ। ଆଉ ଇସ୍ରାଏଲର ରାଜା ଭାବରେ ସେ ଯେଉଁ ସ୍ଥାନକୁ ଗଲେ ମଧ୍ୟ ତାଙ୍କୁ ବିନା ମୂଲ୍ୟରେ ଜମି ଦେବେ, ବିନା ମୂଲ୍ୟରେ ତାହାଙ୍କୁ ହୋମ ନିମନ୍ତେ ପଶୁ ପକ୍ଷୀ ଦେବେ। ମାତ୍ର ଦାଉଦ ସେ ପ୍ରଭୁଙ୍କୁ ଭୟ କରୁଥିବା, ପ୍ରଭୁଙ୍କର ମନର ମତ ବ୍ୟକ୍ତି ହେଇଥିବାରୁ ସେ ସେହି ବ୍ୟକ୍ତିଙ୍କୁ, ଅରଣ୍ୟାକୁ ସେ କହୁଅଛନ୍ତି, ଅରଣ୍ୟା ବାବୁ, ମୁଁ ତୁମକୁ କହୁଛି ଯେ ମୁଁ ପ୍ରଭୁଙ୍କୁ ଯାହାର କୌଣସି ପ୍ରକାର ମୂଲ୍ୟ ନାହିଁ, ବିନା ମୂଲ୍ୟରେ ମୁଁ ପରମେଶ୍ୱରଙ୍କୁ ଦାନ ବା ବଳିଦାନ କରିବା ପାଇଁ ଚାହେଁ। ପ୍ରିୟମାନେ, ଦାନ ଦେବା ଆଉ ବଳିଦାନ ଦେବା ତାହା ମୂଲ୍ୟବାନ ବିଷୟ ହିଁ ଆମମାନଙ୍କୁ ଦେବାର ଅଛି, ଯାହାର ମୂଲ୍ୟ ଥିବ। ଦାଉଦଙ୍କୁ ଫ୍ରିରେ ଦଉଥିଲେ, ସେ ଜମି ଦଉଥିଲେ, ସେ ବୃକ୍ଷ ମଧ୍ୟ ବା ସେ ଗଛ ଗୁଡ଼ିକ ମଧ୍ୟ ଦାଉଦଙ୍କୁ ଫ୍ରିରେ ଦଉଥିଲେ। ମାତ୍ର ଦାଉଦ ସେ ରାଜା ହେଲେ ମଧ୍ୟ ପରମେଶ୍ୱରଙ୍କୁ କି ପ୍ରକାର ଦାନ ଦେବା କଥା, କି ପ୍ରକାର ଦାନ ଦେବା କଥା ନାହିଁ, ସେ ଭଲ ଭାବରେ ଜାଣିଛନ୍ତି। ଏହି ପ୍ରକାର କୌଣସି ବିଷୟ ଯାହାର କି ମୂଲ୍ୟ ନଥିବ, ବିନା ମୂଲ୍ୟର ବିଷୟ ପରମେଶ୍ୱରଙ୍କୁ ଦେବା ଉଚିତ ନୁହେଁ। ଯାହା ବି ଆମେ ପରମେଶ୍ୱରଙ୍କୁ ଦେବା, ଆମେ ଟଙ୍କା ଦେବା, ସମୟ ଦେବା, ଆମେ କ'ଣ କରିବା, ଆମେ ମୂଲ୍ୟ ସହିତ ଦେବା। ଆଜି ଅନେକ ଜଣ ସେହି ମୂଲ୍ୟ ଦେବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି। ପ୍ରଭୁଙ୍କୁ ଏହି ପ୍ରକାର ବିଷୟ ଦେବା ଯେଉଁ ବିଷୟର କି ମୂଲ୍ୟ ଥିବ। ଆମେ ଫ୍ରି ଟାଇମରେ ଯଦି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଫ୍ରି ଟାଇମରେ ତୁମକୁ ଧନ୍ୟବାଦ ଦେବି, ମୋର ଯଦି କିଛି ବଳି ପଡ଼ୁଛି ତାହେଲେ ମୁଁ ତୁମକୁ ଦେବି, ଯୋଉଟାକି କୌଣସି ସ୍ଥାନରେ ଚଳୁନାହିଁ ସେ ବିଷୟ ମୁଁ ତୁମକୁ ଦେବି। ଏହି ପ୍ରକାର ବିଷୟ ପରମେଶ୍ୱର ନିଅନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ବି ଦେଲେ ପ୍ରଭୁଙ୍କ ଦାସମାନେ ଗ୍ରହଣ କରିଦେବେ, ମାତ୍ର ପରମେଶ୍ୱର ସବୁ ବିଷୟକୁ ସେ ଗ୍ରହଣ କରିବେ ନାହିଁ। ଏହି କଥା ଦାଉଦଙ୍କୁ ଭଲ ଭାବରେ ଜଣା। ସେଥିପାଇଁ ଦାଉଦ ସେ ଅରଣ୍ୟକୁ କହୁଅଛନ୍ତି, ଏଇ ଜମି ତୁମର ଅଟେ, ମୁଁ ରାଜା ଭାବରେ ତୁମେ ମୋତେ ଏଇ ଜମିକୁ ତୁମେ ଫ୍ରିରେ ଦଉଛ, ଭଲ କଥା, ମାତ୍ର ଏଇଟା ମୋତେ ଦଉନାହ, ମୁଁ ପରମେଶ୍ୱରଙ୍କୁ ଏଇ ଜମି ଦେବା ପାଇଁ ଚାହେଁ, ଏହି ସ୍ଥାନରେ ମୁଁ ହୋମ ବଳି ଉତ୍ସର୍ଗ କରିବା ପାଇଁ ଚାହେଁ, ଆଉ ଏଇଟାକୁ ମୁଁ ବିନା ମୂଲ୍ୟରେ ନେଇପାରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଦାଉଦଙ୍କ ପରି ଆମମାନଙ୍କର ମନୋଭାବ ରହିବାର ଅଛି। ଯେଉଁ ସମୟରେ ଆମେ ଚର୍ଚ୍ଚରେ କିଛି ଆମେ ଦାନ ଦଉ, ସେଇଟା ମୂଲ୍ୟବାନ ବିଷୟ ଆମକୁ ଦେବାର ଅଛି। ଅଳ୍ପ ହେଇଥାଇପାରେ, ମାତ୍ର ମୂଲ୍ୟବାନ ବିଷୟ ଆମମାନଙ୍କୁ ଦେବାର ଅଛି। ଦେଖନ୍ତୁ, ଏହି ସ୍ଥାନକୁ ଯେଉଁ ସମୟରେ ଯିବା ଆମେ, ମାର୍କ ଲିଖିତ ସୁସମାଚାର 12 ଅଧ୍ୟାୟ ଆମେ 41 ପଦରୁ ପଢ଼ିବା। ଏ ପ୍ରକାର ଲେଖାଯାଏ, ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକ ସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଦାନ ମୁଣା ବା ସେ ଭଣ୍ଡାର ବା ଦାନ ଦେବା ସ୍ଥାନରେ ସେ ବସି ସେ କଣ ଦେଖୁଅଛନ୍ତି? ଦେଖୁଛନ୍ତି ଯେ କେତେ ପକଉଛନ୍ତି ଦେଖୁନାହାନ୍ତି, କିପରି ପକଉଛନ୍ତି, କିପରି ଦାନ ଦେଉଛନ୍ତି, ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭଣ୍ଡାର ସମ୍ମୁଖରେ ବସି ସେ ଦେଖୁଥିଲେ। ଆଜି କଣ ସେ ଦେଖୁନାହାନ୍ତି କି? ଯେଉଁ ସମୟରେ ଆମେ ଚର୍ଚ୍ଚରେ ଆମେ ଦାନ ଦଉ, ଆମେ ସେଇ ସମୟରେ ପରମେଶ୍ୱର ଦେଖୁଛନ୍ତି। ଆମେ କେତେ ପକଉଛୁ ଆମେ ଦେଖୁନାହାନ୍ତି, ଆମେ କିପରି ପକଉଛୁ। ଏଇଟା ଆଜି ମଧ୍ୟ ପରମେଶ୍ୱର ସେହି ଅଫରିଂ ବକ୍ସ ପାଖରେ ବସି, ସେହି ବେଦୀ ପାଖରେ ବସି ସେ ଦେଖୁଛନ୍ତି ଯେ ଲୋକମାନେ, ବିଶ୍ୱାସୀମାନେ, ଖ୍ରୀଷ୍ଟିଆନ ମାନେ କେଉଁ ପ୍ରକାର ଭାବରେ ସେଠାରେ ଦାନ ପକାଉଛନ୍ତି। ଆଗକୁ ପଢିବା, ଲେଖାଗଲା, ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଅନେକ ଧନୀ ଲୋକମାନେ ଥିଲେ, ସେମାନଙ୍କର ବହୁତ ଟଙ୍କା ସମ୍ପତ୍ତି ଥିଲା, ସେମାନେ ବେଶୀ ପକାଇଲେ। ଏଇ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖୁଛନ୍ତି। ଆଉ ତଳପଦ ପଢିବା, 42 ପଦ। ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲେ। ଗୋଟିଏ ପାହୁଲା ବିଶିଷ୍ଟ ଦୁଇ କ୍ଷୁଦ୍ର ମୁଦ୍ରା ସେଇ ଦାନ ପେଟିରେ ବା ସେ ଭଣ୍ଡାର ଘରରେ ସେ ପକେଇଛନ୍ତି। କେମିତି? ଦରିଦ୍ର, ଏକରେ ତ ଦରିଦ୍ର, ଦୁଇରେ ଆଉ ବିଧବା। ସେ କଣ କରୁଛନ୍ତି? ବହୁତ ଅଳ୍ପ ଦାନ ପକଉଛନ୍ତି, ବହୁତ ଅଳ୍ପ ଦାନ ପକଉଛନ୍ତି। ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କହୁଛନ୍ତି 43 ପଦରେ? ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ନିକଟକୁ ଡାକି କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଇଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକେଇଅଛି। ପ୍ରିୟମାନେ, ଧନୀ ଲୋକମାନଙ୍କ ଯେତେବେଳେ ପକେଇଲେ, ସେତେବେଳେ ସେ ଶିଷ୍ୟମାନଙ୍କୁ ଡାକୁନାହାନ୍ତି। ଧନୀ ଲୋକମାନେ ବହୁତ ପକଉଥିଲେ, ମାତ୍ର ଯେଉଁ ସମୟରେ ଏ ଦରିଦ୍ର ବିଧବା ବହୁତ ନାହିଁ, ଦୁଇ କ୍ଷୁଦ୍ର ମୁଦ୍ରା ବା ଏକ ପାହୁଲା ବିଶିଷ୍ଟ ଦୁଇ କ୍ଷୁଦ୍ର ମୁଦ୍ରା ସେ ସ୍ଥାନରେ ଯେତେବେଳେ ପକଉଛନ୍ତି, ସେଇ ସମୟରେ ଯୀଶୁଖ୍ରୀଷ୍ଟ ଆଉ ତୁନି ରହିପାରୁନାହାନ୍ତି। ତାଙ୍କ ଶିଷ୍ୟମାନଙ୍କୁ ଡାକୁଛନ୍ତି, ଆସ ପିତର, ଆସ ଯୋହନ, ତ ଏଇ ପାଖକୁ ପଳେଇ ଆସ, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି। ଯେତିକି ଲୋକ ପକେଇଛନ୍ତି, ସେ ସମସ୍ତଙ୍କ ଠାରୁ ଅଧିକ କିଏ ପକେଇଛନ୍ତି? ଏହି ଦରିଦ୍ର ବିଧବା। କାରଣ ପ୍ରଭୁ କେତେ ପକଉଛନ୍ତି ଦେଖୁନାହାନ୍ତି, କେମିତି ପକଉଛନ୍ତି। ପରମେଶ୍ୱର କ୍ୱାଣ୍ଟିଟିକୁ ଦେଖନ୍ତି ନାହିଁ, ପରମେଶ୍ୱର କ୍ୱାଲିଟିକୁ ଦେଖନ୍ତି। ଯୋଉ ବିଧବା ଯେ ଦାନ ପକେଇଲେ, ତାଙ୍କର କ୍ୱାଲିଟି ଅଫରିଂ ଥିଲା, ବହୁତ ବହୁତ କ୍ୱାଲିଟି, ବିନା ମୂଲ୍ୟର ଅଫରିଂ ସେ ପକେଇ ନାହାନ୍ତି। ତଳ ପଦରେ ପ୍ରଭୁ କହୁଛନ୍ତି 44 ପଦରେ, କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକେଇଲେ। ଯେତିକି ଜଣ ପକେଇଲେ, ତାଙ୍କର ଅତିରିକ୍ତ ଧନ ଯାହା ବଳି ପଡୁଛି, ସେଇ ବିଷୟ ଗୁଡ଼ିକ ପକେଇଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଯାହା ବଳି ପଡୁଛି ତାହା ପକେଇବାର ନାହିଁ। ଆଜି ଅନେକ ଜଣ ସେବାରେ ଆସିଛନ୍ତି, କାରଣ ସେମାନେ ଅନ୍ୟାନ୍ୟ କାମରେ ସେମାନେ ପାଇଁ ଫିଟ୍ ହେଲେ ନାହିଁ, ସେଥିପାଇଁ ସେମାନେ ସେବାରେ ଆସିଲେ। ଯୋଉ ପରିବାରରେ ଯୋଉ ପୁଅ ଝିଅମାନେ ଭଲ ପାଠ ପଢ଼ନ୍ତି, ତାଙ୍କୁ ସେବାରେ ପଠାନ୍ତି ନାହିଁ। ଯୋଉ ପୁଅ ଝିଅମାନେ ଭଲ ପାଠ ପଢ଼ନ୍ତି ନାହିଁ, ସେ ପ୍ରକାର ଲୋକମାନଙ୍କୁ ସେବାରେ ପକାନ୍ତି। ଦୟାକରି ଖରାପ ଭାବନ୍ତୁ ନାହିଁ, ମୁଁ ସମସ୍ତଙ୍କୁ ଏ ପ୍ରକାର କଥା ମୁଁ କହୁନାହିଁ, ମାତ୍ର ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ଦେଇଥାଉ। ଆମେ କହିଥାଉ, ଏ ପୁଅକୁ ଆମେ ତୁମ ନିମନ୍ତେ ଦେବୁ। ମାତ୍ର ଯୋଉ ପୁଅ ବ୍ରିଲିଆଣ୍ଟ ହେଇଗଲା, ଭଲ ପାଠ ପଢ଼ିଲା, ଚାକିରି କରିବାଟା କଲା, ସେତେବେଳେ ଆମେ ସେ ପୁଅକୁ ଆମେ ଦେଇନଥାଉ, ଆମେ ସେ ଝିଅକୁ ଆମେ ଦେଇନଥାଉ। ଆମେ ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ପ୍ରକାର ଆମେ କରିବା ନାହିଁ। ଅତିରିକ୍ତ ପକେଇଲେ ପ୍ରଭୁ ଖୁସି ହୁଅନ୍ତି ନାହିଁ, ପ୍ରଭୁ ଆନନ୍ଦିତ ହୁଅନ୍ତି ନାହିଁ, ପ୍ରଭୁ କୁହନ୍ତି ନାହିଁ ଯେ ବେଷ୍ଟ ଅଫରିଂ ଦେଲେ ବୋଲି। ମାତ୍ର ଯେଉଁ ସମୟରେ ସେ ଦରିଦ୍ର ବିଧବା କ'ଣ କହୁଛନ୍ତି? କିନ୍ତୁ ଏ ଆପଣା ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା, ସେହି ସବୁ ପକେଇଲା। କେତେ ସୁନ୍ଦର ଦେଖନ୍ତୁ, କେତେ ମୂଲ୍ୟ ସେ ଦଉଛନ୍ତି। ତାଙ୍କ ପାଖରେ ଚଳିବା ନିମନ୍ତେ, ବଞ୍ଚିବା ନିମନ୍ତେ ଯାହା ଥିଲା, ସେଇ ବିଷୟକୁ ସେ କ'ଣ କରୁଛନ୍ତି? ସେ ପକେଇ ଦଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ବିଷୟରେ ପିତା ପରମେଶ୍ୱର କହନ୍ତି ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ।
ଦାନ ଦେବାରେ ଆମମାନଙ୍କ ପିତା ପରମେଶ୍ୱରଙ୍କ ପରି କେହି ହେଇପାରିବେ ନାହିଁ। ସ୍ୱର୍ଗର ସବୁଠାରୁ ବହୁମୂଲ୍ୟ ପ୍ରେସିୟସ୍ ବିଷୟ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ତାଙ୍କର ଅନେକ ପୁତ୍ର ନାହିଁ, ଏକମାତ୍ର ପୁତ୍ର। ଏକମାତ୍ର ପୁତ୍ରଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ଦେଇଦେଲେ। ସେ ବେଷ୍ଟ ଦଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ଅବ୍ରାହମକୁ କହିଲେ, ଅବ୍ରାହମ ମଧ୍ୟ ତାଙ୍କର ବେଷ୍ଟ ଦେଲେ। ସେ ଯେଉଁ ପୁତ୍ରଙ୍କୁ ସେ ପ୍ରେମ କରୁଥିଲେ, ସେ ଇସ୍ମାଇଲକୁ ଦଉନାହାନ୍ତି। ପରମେଶ୍ୱର ଇସ୍ମାଇଲକୁ ମାଗୁନାହାନ୍ତି। ପରମେଶ୍ୱର କହିଲେ, ତୁମେ ଯାହାକୁ ପ୍ରେମ କର, ସେହି ଇସାକକୁ ଆମ୍ଭ ନିମନ୍ତେ ନେଇ ସେ ମୋରିଆ ପର୍ବତରେ ତୁମେ ବଳିଦାନ କର। ପରମେଶ୍ୱରଙ୍କୁ ବିନା ମୂଲ୍ୟର ବଳି ଯିବା ବିଷୟ ଆମେ ପରମେଶ୍ୱରଙ୍କୁ ଆମେ ଦେବା ଉଚିତ ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଦାନ ଦେବା ଉଚିତ ନୁହେଁ। ଆମେ ଦାନ ଦଉଛୁ, ଦାନର ଗୋଟିଏ ମୂଲ୍ୟ ଥିବାର ଅଛି। ଯେଉଁ ପ୍ରକାର ଦରିଦ୍ର ବିଧବା ଦେଲେ, ତାର ଅନାଟନ ଅବସ୍ଥାରେ ସେ ପ୍ରଭୁଙ୍କ ଉପରେ ଭରସା କଲେ, ବିଶ୍ୱାସ କଲେ। ଆପଣ ଭାବୁଛନ୍ତି କି ଦାନ ଦେଲା ପରେ ସେ ଦରିଦ୍ର ବିଧବା ଆଉ ସେ ଚଳିପାରିନଥିବ, ଘର ଭଡ଼ା ଦେଇପାରିନଥିବ, ଗାଡ଼ି ଭଡ଼ା କରି ସେ ନିଜ ଘରକୁ ଯାଇପାରିନଥିବ, ଅଧ ବାଟରେ ସେ ରହିଯାଇଥିବ? ଆପଣ ଏମିତି ଭାବୁଛନ୍ତି କି? ନାହିଁ, ସେମିତି ହେଇନଥିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ ସାରିଫତ୍ର ବିଧବା ତାଙ୍କର ଚଳିବା ପାଇଁ ମାତ୍ର ଅଳ୍ପ ଟିକେ ମଇଦା ଥିଲା, ଅଳ୍ପ ଟିକେ ତେଲ ଥିଲା, ସେଥିରୁ ବାହାର କରି ପ୍ରଭୁଙ୍କ ଦାସଙ୍କୁ ସେ ପିଠା କରି ଦେବାରୁ ସେମାନେ କ'ଣ ମରିଗଲେ କି? ନାଇଁ, ମରିନାହାନ୍ତି। ସେଇ ମରୁଡ଼ି ସମୟରେ, ସେ ଦୁର୍ଭିକ୍ଷ ସମୟରେ ମଧ୍ୟ କାହା ଘରେ ଖାଇବାକୁ ଥିଲା କି ନଥିଲା, ମାତ୍ର ସେ ସାରିଫତ୍ର ବିଧବାଙ୍କ ଘରେ ଖାଇବାଟା ଥିଲା। ପ୍ରିୟ ଭାଇ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଏହି ପ୍ରକାର ଅନେକ ଅଛନ୍ତି, ଯେଉଁମାନେ କି ମୂଲ୍ୟବାନ ପ୍ରେସିୟସ୍ ବିଷୟ ଗୁଡ଼ିକ ସେମାନେ ପ୍ରଭୁଙ୍କୁ ଦଉଛନ୍ତି। ଦାଉଦଙ୍କ ପରି ମନ ଧାରଣ କରିଥିବା ଭାଇ ଭଉଣୀମାନେ ଅଛନ୍ତି, ବିନା ମୂଲ୍ୟର ବିଷୟକୁ ସେମାନେ ଦଉନାହାନ୍ତି। ଆଜି ଆମେ ଚର୍ଚ୍ଚରେ ଯେଉଁ ସମୟରେ ଆମକୁ ଠିଆ ହେବାକୁ କୁହନ୍ତି, ଆମକୁ ଗୋଡ଼ ବଥାଏ, ଆମକୁ ମୂଲ୍ୟ ଦେବା ପାଇଁ ଆମକୁ ପ୍ରସ୍ତୁତ ନାହିଁ। ଟିକେ ମୁଣ୍ଡ ବଥା ହେଲେ ଆମେ ଚର୍ଚ୍ଚକୁ ଯାଉନାହୁଁ। ଟିକେ ଜ୍ୱର ଲାଗିଗଲେ ଆମେ ଚର୍ଚ୍ଚକୁ ଯାଉନାହୁଁ। ମୁଣ୍ଡ ବଥା, ଜ୍ୱର ହେଇଥିବ, ଆମେ ଅଫିସକୁ ଯିବୁ, ଆମେ କାମକୁ ଯିବୁ, ଆମେ ସ୍କୁଲକୁ ଯିବୁ, ଆମେ କଲେଜକୁ ଯିବୁ, ମାତ୍ର ଚର୍ଚ୍ଚକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। କହିବାକୁ ଗଲେ ଆମ ପାଖରେ ମୂଲ୍ୟ ଦେବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଟିକେ ବର୍ଷା ହେଇଗଲା, ଲୋକମାନେ ଚର୍ଚ୍ଚକୁ ଆସନ୍ତି ନାହିଁ। ଟିକେ ଖରା ହେଇଗଲା, ଲୋକମାନେ ଚର୍ଚ୍ଚକୁ ଆସନ୍ତି ନାହିଁ। ଟିକେ ଶୀତ ହେଇଗଲା, ଲୋକମାନେ ଚର୍ଚ୍ଚକୁ ଆସନ୍ତି ନାହିଁ। ଚର୍ଚ୍ଚରେ ବସିବା ପାଇଁ ସିଟ୍ ନାହିଁ ବୋଲି ଲୋକମାନେ ଚର୍ଚ୍ଚକୁ ଆସନ୍ତି ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, କେତେ ଦୁଃଖର ବିଷୟ ନାହିଁ, ଦୁଃଖର ବିଷୟ। ଦାଉଦ କହୁଛନ୍ତି, ବିନା ମୂଲ୍ୟର ବିଷୟ ମୁଁ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କୁ ମୁଁ ଦେବି ନାହିଁ। ଯାହାର ଗୋଟେ କିମତ ଥିବାର ଅଛି। ଫ୍ରିରେ ପରମେଶ୍ୱରଙ୍କୁ ବା ମିଳିଗଲା କିଛି ବୋଲି ପରମେଶ୍ୱରଙ୍କୁ ଦେବା ଉଚିତ ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଯାହା ବି ଆମେ ଦେବା, ତାହାର ଗୋଟିଏ ମୂଲ୍ୟ ରହିବାର ଆବଶ୍ୟକ ରହିଅଛି। ସେହି ଦରିଦ୍ର ବିଧବା ଯେ ପ୍ରକାର ଦଉଅଛନ୍ତି, ବହୁତ ବହୁତ ପ୍ରେସିୟସ୍ ବିଷୟ। ଯୀଶୁ ତୁନି ରହିପାରିଲେ ନାହିଁ। ଶିଷ୍ୟମାନେ ଭାବୁଥିବେ, କ'ଣ ଯୀଶୁ ଏଇଟା କହୁଛନ୍ତି, ଏତେ ଧନୀ ଲୋକମାନେ ପକଉଛନ୍ତି, ଆଉ ଏ ଦରିଦ୍ର ବିଧବା ଯାହାକୁ ପିନ୍ଧିବା ପାଇଁ ଭଲ ଶାଢ଼ୀ ଖଣ୍ଡେ ନାହିଁ, ପାଦରେ ଚପଲ ଖଣ୍ଡେ ନାହିଁ, ସେଇ ଦରିଦ୍ର ବିଧବା କ'ଣ ଦେଇଥିବ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେ ପ୍ରକାର ଦେଖନ୍ତି, ମନୁଷ୍ୟମାନେ ସେ ପ୍ରକାର ଦେଖନ୍ତି ନାହିଁ। ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର ସେ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଏହି ପ୍ରକାର କୌଣସି ବିଷୟ ଆମେ ଦେବା ନାହିଁ ଯୋଉଟାର କି ମୂଲ୍ୟ ନଥିବ। ଶେଷ ବିଷୟ କହି ମୁଁ ଆଜିର ଏଇ ମେସେଜକୁ ଏଇଠି ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇ ପାରିବେ ରୋମୀୟ ପୁସ୍ତକ 12 ଅଧ୍ୟାୟର 1 ପଦ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଦେଖନ୍ତୁ, ପୁରାତନ ନିୟମର ବଳିଦାନ ଥିଲା, ଆଉ ନୂତନ ନିୟମରେ ମଧ୍ୟ ବଳିଦାନ ରହିଅଛି। ଆଉ ନୂତନ ନିୟମରେ କି ପ୍ରକାର ବଳିଦାନ ରହିଅଛି? ନୂତନ ନିୟମରେ ଜୀବିତ ବଳିଦାନ ରହିଅଛି। ଯେତେବେଳେ ପୁରାତନ ନିୟମରେ କୌଣସି ପଶୁଙ୍କୁ ବଳି ଦିଆଯାଉଥିଲା, ତାହାଙ୍କୁ ପ୍ରଥମେ ତାକୁ ବଳି ଦିଆଯାଉଥିଲା, ତାକୁ ମାରି ଦିଆଯାଉଥିଲା, ଗୋଟେ ମୃତ ବଳିଦାନ ଦିଆଯାଉଥିଲା। ଗୋଟେ ପଶୁକୁ, ପକ୍ଷୀକୁ ଯେଉଁ ସମୟରେ ବଳି ଦେଲା ପରେ ତାଙ୍କୁ ନେଇକିନା ବେଦୀରେ ରଖାଯାଉଥିଲା। ମାତ୍ର ନୂତନ ନିୟମରେ ସାଧୁ ପାଉଲ କହୁଅଛନ୍ତି, ଆମକୁ କ'ଣ କରିବାର ଅଛି? ସଜୀବ ବଳି ଦେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆଉ ସଜୀବ ବଳି କ'ଣ ଲେଖାଯାଉଛି ଯେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଦଶମାଂଶ ଆଣି ଆମେ ଦେଇ ଦଉଛୁ, ବହୁତ ଭଲ କଥା। ଚର୍ଚ୍ଚ ଗଲେ 50 100 ଦାନ ପକେଇ ଦଉଛୁ, ବହୁତ ବଢିଆ କଥା। ମାତ୍ର ଏଇ ନୂତନ ନିୟମରେ ଆମେ କି ପ୍ରକାର ବଳିଦାନ ଦେବା? ଆମେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଆଉ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଆମକୁ ଉତ୍ସର୍ଗ କରିବା ନିମନ୍ତେ ଆମମାନଙ୍କୁ କୁହାଯାଉଛି। ପ୍ରିୟମାନେ, ଆମମାନେ କ'ଣ କରିବାର ଅଛି? ଆମମାନଙ୍କ ଶରୀରକୁ କହିଲେ ଆମମାନଙ୍କର ଜିଭକୁ, ଏଇ ଜିଭରେ କୁ ଆମେ କ'ଣ କରିବାର ଅଛି? ବେଦୀରେ ରଖିବାର ଅଛି। ପ୍ରଭୁ, ଏହି ଜିଭ ଦ୍ୱାରା ମୁଁ ତୁମର ପ୍ରଶଂସା କରିବି, ଏହି ଜିଭ ଦ୍ୱାରା ମୁଁ ତୁମର ଗୌରବ କରିବି, ତୁମ ସୁସମାଚାର ପ୍ରଚାର କରିବି, ଏହି ଜିଭ ଦ୍ୱାରା ମୁଁ ବାଇବଲ ପଢ଼ିବି, ଏହି ଜିଭ ଦ୍ୱାରା ମୁଁ କୌଣସି ଫିଲ୍ମ ଗୀତ ଗାଇବି ନାହିଁ, ଏହି ଜିଭ ଦ୍ୱାରା ମୁଁ ପାନ ପୁଡ଼ିଆ, ଖଇନି, ମଦ ମୁଁ କୌଣସି ପ୍ରକାର ଭାବରେ ମୁଁ ଖାଇପାରିବି ନାହିଁ। ଆମକୁ ସେଇ ପ୍ରକାର ସଜୀବ ବଳିଦାନ ଉତ୍ସର୍ଗ କରିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଆଖିକୁ ମଧ୍ୟ ବେଦୀରେ ରଖିବାର ଅଛି। ଆମମାନଙ୍କ ଚକ୍ଷୁକୁ ବେଦୀରେ ରଖି କହିବାର ଅଛି, ଏ ଚକ୍ଷୁ ସହିତ ମୁଁ ନିୟମ କରିଛି, ଯାହା ଦେଖିବା ଉଚିତ ନୁହେଁ ଦେଖିବି ନାହିଁ, ପର୍ନୋଗ୍ରାଫି ଭିଡ଼ିଓ ଦେଖିବି ନାହିଁ, କୌଣସି ପୁଅ ଝିଅକୁ ଅଶ୍ଳୀଳ ଦୃଷ୍ଟିରେ ମୁଁ ଦେଖିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଆରାଧନା, ଏହି ପ୍ରକାର ବଳିଦାନ ପରମେଶ୍ୱର ଚାହାନ୍ତି। ଆମେ ଯାଇ ଟିକେ ତାଳି ମାରିଦେବୁ, ଟିକେ ଯାଇ ଆମେ ସୁନ୍ଦର ସ୍ୱର ଅଛି ବୋଲି ଗୀତ ଆମେ ଗାଇଦେବୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଆମର ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଆମମାନଙ୍କ ଶରୀରକୁ ଉତ୍ସର୍ଗ କରିବା ପାଇଁ ପରମେଶ୍ୱର ଆମକୁ କହୁଅଛନ୍ତି। ଆମକୁ କି ପ୍ରକାର ବଳିଦାନ କରିବାର ଅଛି ଯୋଉ ବଳିରେ ମୂଲ୍ୟ ଥିବ? କି ପ୍ରକାର ଦାନ ଦେବାର ଅଛି ଯୋଉ ଦାନ ଦେଲେ ଆମକୁ ବାଧିବ ଆମକୁ? ସେହି ପ୍ରକାର ଦାନ। ଅବ୍ରାହମ ଯେତେବେଳେ ଦାନ କରିବା ପାଇଁ ଯାଉଥିଲେ, ତାଙ୍କୁ ବାଧୁଥିଲା। ସେଇ ବିଧବା ସ୍ତ୍ରୀ ଲୋକ ଯୋଉ ସମୟରେ ଦୁଇ ପାହୁଲା ପକଉ, ତାଙ୍କୁ ବାଧୁଛି, ତାଙ୍କୁ କଷ୍ଟ ଲାଗୁଛି, ତାଙ୍କୁ ଦଉଛନ୍ତି, କଷ୍ଟ ଲାଗିବାର ଅଛି। ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ବଳିକୃତ ହେଉଛନ୍ତି, ତାଙ୍କୁ କଣ କଷ୍ଟ ଲାଗିନାହିଁ? ତାଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିଛି। ଯୋଉ ସମୟରେ ତାଙ୍କର ଦାଢ଼ି ଉପାଡ଼ା ଯାଉଛି, ଯୋଉ ସମୟରେ ତାଙ୍କ କୋରଡ଼ା ମାରା ଯାଉଛି, ତାଙ୍କ ହାତରେ କଣ୍ଟା ମରା ଯାଉଛି, ତାଙ୍କ ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧା ଯାଉଛି, ରାତି ସାରା ଅନିଦ୍ରା, ପାଖାପାଖି ସକାଳ 9ଟାରୁ ଦିନ 3ଟା ଯାଏଁ ଏତେ କଷ୍ଟରେ, ଖରାରେ, ଉଲଗ୍ନ ଅବସ୍ଥାରେ ସେ କ୍ରୁଶ ଉପରେ ସେ ଝୁଲୁଛନ୍ତି। ସେ ନିଶ୍ୱାସ ପ୍ରଶ୍ୱାସ ନେବାଟା ତାଙ୍କ ନିମନ୍ତେ କେତେ କଷ୍ଟ ପ୍ରିୟମାନେ। ସେଥିପାଇଁ ଆମେ ଏହି ପ୍ରକାର ବଳି ଉତ୍ସର୍ଗ କରିବା ଯୋଉ ବଳିର କି ମୂଲ୍ୟ ଥିବ। ଆମର ପରମେଶ୍ୱର ଶସ୍ତା ନୁହନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଏକମାତ୍ର ଜୀବିତ ପରମେଶ୍ୱର ଅଟନ୍ତି। ଆମ ପାଖରେ କ'ଣ ଅଛି ଦେବା ପାଇଁ? ଯଦି ସେ ଆମକୁ କିଛି କହୁଛନ୍ତି ଏହା ଦିଅ, ତାହେଲେ ଆମେ ଦୁନିଆର ସବୁଠୁ ବ୍ଲେସେଡ୍ ପିପୁଲ ଅଟୁ ଆମେ, ଯେ ପରମେଶ୍ୱର ଆମକୁ କିଛି ମାଗୁଛନ୍ତି। ଆସନ୍ତୁ ଆମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ରୂପେ ଆମେ ଉତ୍ସର୍ଗ କରିବା। ଏ ଚକ୍ଷୁ ସହିତ ନିୟମ କରିବା, ଏହି ଜିହ୍ବା ସହିତ ନିୟମ କରିବା, ଆମମାନଙ୍କର କର୍ଣ୍ଣ ସହିତ ନିୟମ କରିବା, ଆମମାନଙ୍କ ହାତ ସହିତ, ଆମ ଗୋଡ଼ ସହିତ ଆମେ ନିୟମ କରିବା। ବେଦୀ ଉପରେ ରଖିବା, ଯାହା ପ୍ରଭୁଙ୍କୁ ପସନ୍ଦ ନାହିଁ ସେ କାମ ମୁଁ କରିବି ନାହିଁ, ଯାହା ପ୍ରଭୁଙ୍କୁ ପସନ୍ଦ ସେ କାମ କରିବି। ମୋର ଶରୀରକୁ ଆଜିଠାରୁ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବି। କାରଣ ବାଇବଲ ଲେଖା, ଏ ଶରୀର ପ୍ରଭୁଙ୍କ ନିମନ୍ତେ, ଏ ଶରୀର ବ୍ୟଭିଚାର ନିମନ୍ତେ ନୁହେଁ, ଏ ଶରୀର ଫିଲ୍ମ ନିମନ୍ତେ ନୁହେଁ, ଏ ଶରୀର ଏନ୍ଜୟମେଣ୍ଟ ନିମନ୍ତେ ନୁହେଁ, ଏ ଶରୀର ପ୍ରଭୁଙ୍କ ନିମନ୍ତେ ଅଟେ। ଆସନ୍ତୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ତୁମକୁ ଧନ୍ୟବାଦ ଦଉଛୁ। ତୁମେ ପୁନର୍ବାର ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ ପ୍ରଭୁ। ତୁମ ନାମର ଧନ୍ୟବାଦ ହେଉ, ତୁମ ନାମର ପ୍ରଶଂସା ଓ ଗୌରବ ହେଉ ପ୍ରଭୁ। ଆମେ କି ପ୍ରକାର ବଳି, କି ପ୍ରକାର ଦାନ ଦେବା ଉଚିତ, ତାହା ତୁମେ ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ। ଧନ୍ୟବାଦ ପ୍ରଭୁ। ସେଇ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ବୁଦ୍ଧି, ଜ୍ଞାନ, ଶକ୍ତି ତୁମେ ପ୍ରଦାନ କର, ଯାହାଦ୍ୱାରା କି ଆମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଆମେ ଉତ୍ସର୍ଗ କରିପାରିବୁ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।